ତ ଫ୍ରେଣ୍ଡ ଦେଖନ୍ତୁ, SSB constable recruitment 2020। ତ SSB ପକ୍ଷରୁ ଆପଣଙ୍କର ନିଯୁକ୍ତି ଆସିଛି। ତ ଦେଖିପାରୁଥିବେ, ଟୋଟାଲ୍ ହେଉଛି 1522 ପୋଷ୍ଟ ଅଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଭଲ ପୋଷ୍ଟ ଭ୍ୟାକେନ୍ସି ଆସିଛି। ତ ପୂର୍ବରୁ ଜାଣିଥିବେ, ଏହି ଜବ୍ଟା ଅଲରେଡ଼ି ଆସିଥିଲା, କିନ୍ତୁ ତାହା ଏବେ ଏକ୍ସପେଣ୍ଡ କରାଯାଇଛି, ମାନେ ଆଗକୁ ଆପଣଙ୍କର ଡେଟ୍ଟା ବଢ଼ାଯାଇଛି। ତ ଟୋଟାଲ୍ ହେଉଛି 1522। ଯେଉଁମାନେ କେବଳ 10th pass କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖିବାକୁ ଚେଷ୍ଟା କରନ୍ତୁ, ମୁଁ ପୁରା ଫୁଲ୍ ଡିଟେଲ୍ସ କହିବି। ତା ପୂର୍ବରୁ ଯେଉଁମାନେ ଫାଷ୍ଟ କରି କେଉଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ହିଁ ଆମ ଚ୍ୟାନେଲ୍ ଜରିଆରେ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କିମ୍ବା ଯେକୌଣସି କମ୍ପାନୀ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ ଯେଉଁ ପିଲାମାନେ RI ଏବଂ ଅମିନର କ୍ଲାସ୍ କରିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠିରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ କ୍ଲାସ୍ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି କି SSB, ଯାହା ହେଲା ସଶସ୍ତ୍ର ସୀମା ବଳ ପକ୍ଷରୁ ଦେଖନ୍ତୁ ଗୋଟେ ମାନେ ନୋଟିଫିକେସନ୍ ଜାରି ହେଉଛି, ଯେଉଁଠିକି କନେଷ୍ଟବଳ ପଦବୀର ଭ୍ୟାକେନ୍ସି ଆସିଛି। ଠିକ୍ ଅଛି। ଟୋଟାଲ୍ କି ଦେଖନ୍ତୁ, ଆପଣଙ୍କର 1522, ବହୁତ ବଡ଼ ପୋଷ୍ଟ ଭ୍ୟାକେନ୍ସି ଆସିଛି। ଯେଉଁମାନେ 10th pass କରିଛନ୍ତି, ଆପ୍ଲାଏ କରିପାରିବେ। ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ www.freejobalert.com ପାଖକୁ ଯାଆନ୍ତୁ। ଏହା କୌଣସି ଫେକ୍ ଜବ୍ ନୁହେଁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ସର୍ଭିସଟିଏ ରହୁଛି। ଠିକ୍ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ OBC ଏବଂ ଜେନେରାଲଙ୍କ ପାଇଁ ଲାଗୁଛି 100 ଟଙ୍କା ଆପ୍ଲିକେସନ୍ ଫିଜ୍। ତାପରେ ଦେଖନ୍ତୁ, SC, ST ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍, ଏମାନଙ୍କ ପାଇଁ କୌଣସି ବି ଟଙ୍କା ଲାଗୁ ନାହିଁ, ଏମାନେ ଫ୍ରି ଆପ୍ଲାଏ କରିପାରିବେ। ତ ଏବେ କଥା ଉଠୁଛି କି ଆପଣ ପେମେଣ୍ଟ କେମିତି କରିବେ? ପେମେଣ୍ଟ ଆପଣ ଅନଲାଇନ୍ ମାଧ୍ୟମରେ କରିବାକୁ ପଡ଼ିବ, ଯାହା ହେଲା net banking, debit card, credit card ଏବଂ ଚାଲାନ। ତ ଏ ହିସାବରେ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କେତେ? ପୂର୍ବରୁ ତାହା 28/7ରେ ବାହାରିଥିଲା ଏବଂ କ୍ଲୋଜିଂ ଡେଟ୍ ଥିଲା, ମାନେ ପୂର୍ବରୁ ବାହାରିଥିଲା ଆଡ଼ଭର୍ଟାଇଜମେଣ୍ଟଟା। ତ ଏବେ ଦେଖନ୍ତୁ, starting date of apply online କେତେ ଥିଲା? 29/7 ଥିଲା ଏବଂ କ୍ଲୋଜିଂ ଥିଲା 27/9ରେ। କିନ୍ତୁ ତାହା ବର୍ତ୍ତମାନ ବଢ଼ିକି 20/12/2020 ହୋଇଯାଇଛି, ଯାହାକି ଆପଣଙ୍କ ପାଖରେ ଆଉ ଗୋଟିଏ ମାସ ମଧ୍ୟ ସମୟ ଅଛି। ତ ନିହାତି ଭାବରେ ଏହାକୁ ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଲାଷ୍ଟ ଡେଟ୍ କେତେ ଲେଖା ହେଇଛି? 20/12/2020 ପର୍ଯ୍ୟନ୍ତ ଆପଣଙ୍କର ସମୟ ଅଛି। ଏବେ ଦେଖନ୍ତୁ ଫ୍ରେଣ୍ଡ, ଏଜ୍ ଲିମିଟ୍ କେତେ? ତ ଏଠି ଦେଖନ୍ତୁ, ତିନି ପ୍ରକାର ଏଜ୍ ଲିମିଟ୍। ତ ଆପଣମାନେ ତ ମାନେ ନୋଟିଫିକେସନ୍ ପଢ଼ିଦେବେ, ଦେନ୍ ଆପଣ ଡିଟେଲ୍ସ ଜାଣିବେ। ତ 21ରୁ 27 ବର୍ଷ କେଉଁ କେଉଁ ଜବ୍ ଆପ୍ଲାଏ କରିପାରିବେ, 18ରୁ 25 କେଉଁ କେଉଁ ଜବ୍ ଏବଂ 18ରୁ 23 ବର୍ଷ ପିଲାମାନେ କେଉଁ କେଉଁ ଜବ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏବେ ଦେଖିନିଅନ୍ତୁ, ଆପଣଙ୍କୁ ପ୍ରଥମେ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ରିଟିନ୍ ଯଦି ଆପଣ କ୍ୱାଲିଫାଏ କଲେ, ତାପରେ ଆପଣଙ୍କୁ PET ଦେବାକୁ ପଡ଼ିବ, ଫିଜିକାଲ୍ ଏଣ୍ଟ୍ରାନ୍ସ ଟେଷ୍ଟ। ଠିକ୍ ଅଛି। ତ ଫିଜିକାଲ୍ ଏଣ୍ଟ୍ରାନ୍ସ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ଦେନ୍ ଆପଣ ଏ ଜବ୍କୁ ପାଇବେ ଫିଜିକାଲ୍ ଏଣ୍ଟ୍ରାନ୍ସ ଟେଷ୍ଟରେ କ୍ୱାଲିଫାଏ କଲେ। ତ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ଏଠି। ଡ୍ରାଇଭର ଅଛି, ଲ୍ୟାବରେଟରୀ ଆସିଷ୍ଟାଣ୍ଟ ଅଛି, ଠିକ୍ ଅଛି, ଭେଟେନାରୀ ଅଛି, କାର୍ପେଣ୍ଟର ଅଛି, ପ୍ଲମର ଅଛି, ପେଣ୍ଟର ଅଛି, ଟେଲର ଅଛି, କୋବର ଅଛି, ଗାର୍ଡେନର ଅଛି, କୁକ୍ ଅଛି, ୱାସରମ୍ୟାନ୍ ଅଛି, ବାର୍ବର ଅଛି, ସଫେଇବାଲା ଅଛି, ୱାଟର କ୍ୟାରିୟର ଅଛି। ତ ଏଠି ଡିଫରେଣ୍ଟ ପୋଷ୍ଟ ଆପଣଙ୍କର ମିଳିଯାଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ PET, ଯାହା ହେଲା ଫିଜିକାଲ୍ ଏଣ୍ଟ୍ରାନ୍ସ ଟେଷ୍ଟ କ'ଣ ଦେବେ? ମେଲ୍ ମାନେ ଦେଖନ୍ତୁ, ଆପଣଙ୍କୁ 24 ମିନିଟ୍ରେ 4.8 kilometre race ଅଛି ଏବଂ ଫିମେଲ୍ମାନଙ୍କ ପାଇଁ ଦେଖନ୍ତୁ ଅଛି 18 ମିନିଟ୍ରେ 2.4 କିଲୋମିଟର। ତ ଏଇଟା ଅଲ୍ କ୍ୟାଟେଗୋରୀ ପାଇଁ, SC, ST, OBC ସମସ୍ତଙ୍କ ପାଇଁ ଏଇଟା ରଖାଯାଇଛି। ଠିକ୍ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଟୋଟାଲ୍ ଭ୍ୟାକାନ୍ସି ଦେଖନ୍ତୁ, କନେଷ୍ଟବଳ ଡ୍ରାଇଭର 564 ଭ୍ୟାକାନ୍ସି ଅଛି, ଯେଉଁଠିରେ ଆପଣ ମ୍ୟାଟ୍ରିକ୍ କରିଥିବା ଦରକାର। କେଉଁଠି? କନେଷ୍ଟବଳ ଡ୍ରାଇଭର ମ୍ୟାଟ୍ରିକ୍ ସହିତ ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, କନେଷ୍ଟବଳ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହା 24ଟା ପୋଷ୍ଟ ଅଛି, ଯେଉଁଟାକି matric plus laboratory assistant certificate ଆପଣଙ୍କ ପାଖରେ ଥିବା ଦରକାର। ତାପରେ କନେଷ୍ଟବଳ 161ଟି ପୋଷ୍ଟ ଅଛି, ଯାହା ପାଇଁ ଆପଣ ମାଟ୍ରିକ୍ ପଢ଼ିଥିବା ଦରକାର ଏବଂ କନେଷ୍ଟବଳ ଫିମେଲ୍ ଅନଲି, ଯାହା ପାଞ୍ଚଟି ପୋଷ୍ଟ ଭ୍ୟାକେନ୍ସି ଅଛି, ଯାହା ମେଟ୍ରିକ୍ ସହିତ ଆପଣଙ୍କର first aid exam pass certificate ଥିବା ଦରକାର। ଏବଂ ତା ତଲେ ଦେଖନ୍ତୁ, ଏଠି ଯେଉଁ ବି କନେଷ୍ଟବଳ ହେଲା, କାର୍ପେଣ୍ଟର ହେଉଛି, plumber, painter, tailor, cobbler, gardener, cook, washerman, ତ ଏ ସମସ୍ତ ପାଇଁ ଆପଣ 10th pass କରିଥିବା ଦରକାର। ତା ସହିତ ଦେଖନ୍ତୁ, ଆପଣଙ୍କ ପାଖରେ ITI କିମ୍ବା ଡିପ୍ଲୋମା ସାର୍ଟିଫିକେଟ୍ ଥିବା ଦରକାର, ତାହେଲେ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଲାଷ୍ଟ ଡେଟ୍ ଏକ୍ସପାୟାର ନୋଟିସ୍ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ସିଧା ଆପଣ ଯାଇକି ଆରାମରେ ଦେଖିପାରିବେ। ଆପ୍ଲାଏ ଅନଲାଇନ୍ କେମିତି କରନ୍ତି? ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ଆପଣ ଲଗ୍ଇନ୍ କରିକି ଏହାକୁ ଆପ୍ଲାଏ କରିପାରିବେ। ତ ଏହାକୁ ଆପଣମାନେ ମୋବାଇଲରେ ଆପ୍ଲାଏ କରନ୍ତୁ ନାହିଁ, ସିଧା ଆପଣ ଇଣ୍ଟରନେଟ୍ ଦୋକାନକୁ ଯାଆନ୍ତୁ, ସେଠି ଆପ୍ଲାଏ କରିନିଅନ୍ତୁ, ବହୁତ ଭଲ ହେବ। ଇମ୍ପୋର୍ଟାଣ୍ଟ ଡେଟ୍ ଏଟାକୁ କ୍ଲିକ୍ କରିକି ଦେଖିପାରିବେ, ଡିଟେଲ୍ସ ନୋଟିଫିକେସନ୍ ମଧ୍ୟ ପଢ଼ିପାରିବେ ଏବଂ ଯଦି ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏହାକୁ କ୍ଲିକ୍ କରିକି ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ, ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଛୋଟିଆ ଇନଫର୍ମେସନ୍, ଗଭର୍ଣ୍ଣମେଣ୍ଟ ଚାକିରିଟିଏ। ତ ଗୋଟିଏ ମାସ ଅଛି। ଯେଉଁମାନେ ଆପ୍ଲାଏ କରିବା କଥା, ନିହାତି ଭାବରେ ଆପ୍ଲାଏ କରିନିଅନ୍ତୁ, ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓରେ କିଛି ବି ହେଲ୍ପଫୁଲ୍ ହେଲା, ତାହେଲେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ଏବଂ ଯେଉଁମାନେ RI ଅମିନ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କକୁ ଯାଇକି କ୍ଲିକ୍ କରିକି ଆପଣମାନେ କ୍ଲାସ୍ ମଧ୍ୟ କରିପାରିବେ। ଧନ୍ୟବାଦ।